ସମସ୍ତଙ୍କର ପାଖେ କିଛି ନା କିଛି ହେଲେ ବି ଜବ କାର୍ଡ଼ କମ୍ପଲସରି ଅଛେ। ଆର୍ ଏଇ ଜବ୍ କାର୍ଡ଼ଟା ଆପଣମାନେ କେନ୍ତା କରି ଡାଉନଲୋଡ଼ କରିବେ, କେନ୍ ଆଜ୍ଞାମାନଙ୍କରଟା ରିଜେକ୍ଟ ହେଲା, ସବୁ ଡିଟେଲ୍ ଆଜି ଆମେ ଗୁଲା ଗୁଲା ଜାଣିପାରମା, ଯେନ୍ଟାକି ଆପଣକେ ଫ୍ରି ଅଫ୍ କଷ୍ଟ, କୌଣସି ପଇସା ଦେବାକେ ନାଇଁ ପଡ଼େ କିମ୍ବା ଆପଣଙ୍କର GRSକେ ବି ପଚରାବାକେ ନାଇଁ ପଡ଼େ। ସମସ୍ତଙ୍କର ପାଖେ ମୋବାଇଲ ଗୋଟେ ଗୋଟେ ଅଛି ଆଜ୍ଞା। ଆର୍ ମୋବାଇଲ ଥିଲା ମିସ୍କେ ଆପଣମାନେ ଜାଣବା ଦରକାର ଯେ ବହୁତ ସାରା ମୁଇଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇଥିଲି, ଯେନ୍ ଭିଡ଼ିଓରେ ଆପଣ କହିଥିଲି ଏମକା ଆଜ୍ଞା ମାନେ କଟିଗଲେ ବୋଲିକରି। କିନ୍ତୁ ଆପଣମାନେ ବହୁତ ସାରା କମେଣ୍ଟ କଲେ ଯେ ଆମର ବ୍ୟାଙ୍କ ଆକାଉଣ୍ଟ କେନ୍ଟା ଲିଙ୍କ୍ ଅଛେ, କେନ୍ ମନେ କଟିଗଲେ, ଆମେ ଜାନି ନାଇଁ ପାରୁଛୁଁ ବୋଲିକରି। ତ ସେଥିର୍ଲାଗି ମୁଇଁ ଆପଣଙ୍କର ଲାଗି ଆଜ୍ଞା ନେଇକରି ଆସିଛେଁ, ଯେନ୍ ଭିଡ଼ିଓରେ ଆପଣମାନେ ଆରାମସେ ଘରେ ବସିକରି ନିଜର ମୋବାଇଲରେ ଜାନବା ଲାଗି ପାଇପାରବେ ଯେ ଆପଣଙ୍କର ଲିଷ୍ଟଟା କଟିଛେ କି ନାଇଁ କଟବା। ଏନ୍ତା ସବୁ ଡିଟେଲ୍ ମାନେ ଆଜି ଆମେ ଦେଖବା ଲାଗି ପାଇପାରମା ଆଜ୍ଞା। ସେଥିର୍ଲାଗି ନିହାତି ଧୈର୍ଯ୍ୟର ସହିତ ଭିଡ଼ିଓକେ ଦେଖନ୍, ତାପରେ ଆପଣମାନେ ସବୁ କିଛି ଜାଣିପାରିବେ ଆଜ୍ଞା। ପହିଲା ଆପଣକେ କାଣା କରା ପଡ଼ବା ନା, ପହିଲା ନିଜର ମୋବାଇଲରେ କ୍ରୋମ୍ ବ୍ରାଉଜରଟା ଅନ୍ କରିଦେବେ। କ୍ରୋମ୍ ବ୍ରାଉଜର ଅନ୍ କରିସାରିଲା ପରେ ଆପଣକେ NREGA ଜବ କାର୍ଡ ଓଡ଼ିଶା, ମନେ ରଖନ୍, ଏତ୍କି ଲେଖିକରି ଧୈର୍ଯ୍ୟର ସହିତ ଏତ୍କି ଲେଖିଦେବେ। ଆରାମସେ ମୋବାଇଲ ଆଜ୍ଞା ଡେବ୍ରି ହାତେ କରିଦେଇକରି ଖାଇ ହାତେ ଟିକେ ସର୍ଚ୍ଚ କରିଦେବେ। ତାପରେ ଦେଖୁ ତ ପଲେଇ ଆସବା, ମୋବାଇଲରେ ପଲେଇ ଆସବା। ଦେଖନ୍, ପହିଲା ଗୋଟେ ଅପସନ୍ ଯେ Mahatma Gandhi National Rural Employment Guaranteed। ତ ଇ ଜାଗାରେ ଆପଣକେ କ୍ଲିକ୍ କରିଦେବେ। ଇ ଜାଗାରେ କ୍ଲିକ୍ କଲା ପରେ ଇ ଭଳିଆ ଇଣ୍ଟରଫେସ୍ଟା ଆପଣ ଓଡ଼ିଶାର ପଲେଇ ଆସିବା। ତାପରେ ଦେଖିପାରୁଥିବେ, ଆପଣଙ୍କ ନିଜର ପସନ୍ଦର ହିସାବରେ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିନେବେ, ଯେନ୍ଟାକି ଆପଣଙ୍କର ଯେନ୍ ଡିଷ୍ଟ୍ରିକ୍ଟ ଥିବା ସେ ଡିଷ୍ଟ୍ରିକ୍ଟଟା ଏଇ ଜାଗାରେ ସିଲେକ୍ଟ କରିନେବେ। ତ ମୁଇଁ ଇନେ ଦେଖୁନ୍, ଇ ହିସାବେ ମୋରଟା ମୁଇଁ ସିଲେକ୍ଟ କରିଦେଉଛେ, ଯାହାକି ମୋର ହେଉଛି ଯେହେତୁ କଳାହାଣ୍ଡି ଅଛି, ତ ମୁଇଁ ଇନେ କଳାହାଣ୍ଡିଟା ସିଲେକ୍ଟ କରିଦେଉଛେ। ତାପରେ ଦେଖୁନ୍, ଆର୍ ଟିକେ ତଲ୍ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ଆର୍ ପରେ ଦେଖୁନ୍, ଇ ଜାଗାରେ ନିଜର ବ୍ଲକଟା ଆପଣମାନେ ସିଲେକ୍ଟ କରିଦେବେ। ଆପଣଙ୍କର ଯେନ୍ ବ୍ଲକ୍ ହେଇଥିବା ସେ ବ୍ଲକଟା ଇ ଜାଗାରେ ଦେଇଦେବେ। ପରେ ଦେଖୁନ୍, ବ୍ଲକଟା ତ ଦେଇ ସାରିଲେ, ତାପରେ ଆଜ୍ଞା ରହିଗଲା ଆପଣଙ୍କର ପଞ୍ଚାୟତ ଆଜ୍ଞା। ଇ ଜାଗାରେ ଆପଣଙ୍କର କେନ୍ ପଞ୍ଚାୟତ ରହୁଛେ, ସେ ପଞ୍ଚାୟତକେ ଆପଣକେ ଦେଖବାକେ ପଡ଼ବା। ତ ଇ ଜାଗା ଭିତରୁ ଯେନ୍ଟା ଆପଣଙ୍କର ପଞ୍ଚାୟତ ଥିବା, ସେ ଉପରେ ଆପଣଙ୍କର କ୍ଲିକ୍ କରିଦେବେ ଆଜ୍ଞା। ତାପରେ ଦେଖୁନ୍, ଇନେ ଯାହାକି ଆପଣକେ ଲେଖା ହେଉଛି 6 number option, pending job card to verify। ତ ଯଦି ଆପଣମାନେ ନୂଆ କରି ଆବେଦନ କରିଥିବେ ବୋଲେ ଏଇ ଜାଗାରେ ଆପଣଙ୍କର ଏଇ ଭଳିଆ ଇଣ୍ଟରଫେସ୍ଟା ପଳେଇ ଆସିବା, ଯାହାଦ୍ୱାରା କି ଆପଣ ଏଇ ଯେନ୍ଟାକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ପାଇବେ। ତାର ସଙ୍ଗେ ସଙ୍ଗେ ଏଇ ହିସାବେ ତଲକେ ତଲ ତଲକେ ତଲ ପଳେଇ ଆସିବେ, ଯେନ୍ଟାକି ଆପଣଙ୍କ ଗାଁ ମାନେ ଏଇ ହିସାବେ ତଲକେ ତଲ ତଲକେ ତଲ ପଳେଇ ଆସିବା। ନିଜର ଗାଁ ମାନେ ଦେଖି ଦେଖିବେ, ତାର ରିଜନ୍ କାଁଥି ଲାଗି ଏଇଟା ରିଜେକ୍ଟ ହେଇଛେ, ସବୁ ଡିଟେଲ୍ ଏନ୍ତା କରି ଜାନବାକେ ପାଇ। ରିଜନ୍ ଜାନବା ଲାଗି ଦେଖିପାରୁଥିବେ, ଇନେ ଯେନ୍ ଅପସନ୍ ଦଉଛେ, କାଁଥି ଲାଗି ରିଜେକ୍ଟ ହେଇଛେ, କାଣା ହେଇଛେ, ସବୁ ଡିଟେଲ୍ ଇ ଯେନ୍ ସାଇଟ୍ରେ ଆଜ୍ଞା ଦେଖିବା ଲାଗି ପାଇପାରବେ। ତାପରେ ଆଜ୍ଞା ଯେନ୍ଟାକି ଆପଣ ଦେଖିପାରୁଥିବେ, ସାମ୍ନାରେ ଅଛି ବେକ୍ ଅପସନ୍। ତ ଏଇ ବ୍ୟାକ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। ବ୍ୟାକ୍ରେ କ୍ଲିକ୍ କରିସାରିଲା ପରେ ବ୍ୟାକ୍ଟା ହେଇଯିବା। ହେଇଗଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ପଳେଇ ଆସିବା। ତାପରେ ଦେଖୁନ୍, ଯେନ୍ଟାକି ଆପଣ ଜବ୍ କାର୍ଡ଼ ଯଦି ଡାଉନଲୋଡ଼ କରବା ଲାଗି ଚାହୁଁଛନ୍ ବୋଲେ ଏଇ ଜାଗାରେ ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ, କିମ୍ବା ଚାହିଁଲେ ଇନେ ଆପଣଙ୍କର କେନ୍ ବ୍ୟାଙ୍କ ରେଜିଷ୍ଟ୍ରେସନ୍ ଅଛେ, ସେଟା ଇନେ ଦେଖିଦେବେ। ତାପରେ ଏଇ ହିସାବରେ ଇଣ୍ଟରଫେସ୍ଟା ପଳେଇ ଆସିବା। ପଳେଇ ଆସିଲା ପରେ ଆଜ୍ଞା ଆପଣ କାଣା କରବା, ନିଜର ମୋବାଇଲରେ ଆପଣ ଇନେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। ମନେ ରଖୁନ୍, ଏଇ ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ତାପରେ ତଲକେ ଟିକେ ପଳେଇ ଆସିବେ, ଯେନ୍ଟାକି ଇନେ ଅଛି ଆପଣ ଫାଇଣ୍ଡ ଇନ୍ ପେଜ୍, ଇ ଜାଗାରେ ଆପଣମାନେ କ୍ଲିକ୍ କରିଦେବେ। ଏଇ ଜାଗାରେ କ୍ଲିକ୍ କଲା ପରେ ଇନେ ଯେନ୍ଟାକି ଆପଣ ନାଁ ଯେନ୍ଟା ଅଛି ନେ ହିସାବେ ମୁଇଁ ସର୍ଚ୍ଚ କରିବେ। ମୋର୍ ନାଁ ଇନେ ଥିବା ବେଲେ ମୁଇଁ ଇନେ ସର୍ଚ୍ଚ କରିବି। ମୁଇଁ ଗୋଟେ ଲେଖିଦେଉଛେଁ UTSCHB, ଏଇ ଟାଇପ୍ର ଆମେ ଲେଖିପାରିବି ଆଜ୍ଞା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଯେନ୍ଟାକି ଆପଣଙ୍କ ନାଁଟା ଏଇ ସାଇଟ୍ରେ ପଳେଇ ଆସିବା। ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ଏଇ ଜାଗାରେ ପଳେଇ ଆସିବା। ତ ଆପଣ କାଣା କରିବାକୁ ପଡ଼ବା ନା, ଏଇ ରେଜିଷ୍ଟ୍ରେସନ୍ ନମ୍ବର ଉପରେ ଆପଣକେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ପଳେଇ ଆସିବା, ଯେନ୍ଟାକି ଆପଣଙ୍କ ନାଁଟା ସବୁ ଶୋ ହେବା। ତାପରେ ଦେଖୁନ୍, ଆପଣଙ୍କର ସାମ୍ନାରେ ପଳେଇ ଆଉଛେ, ଯେନ୍ଟାକି ଆପଣଙ୍କର ନାଁଟା ପଳେଇ ଆସିଲା, ସବୁ ଡିଟେଲ୍ ଇନେ ଯେନ୍ଟାକି ଆପଣଙ୍କ ନାଁଟା ଅପସନ୍ ପଳେଇ ଆଉଛେ। ତାପରେ ତଲକେ ଟିକେ ସ୍କ୍ରୋଲ୍ କରିଦେବେ। ଆପଣ କେନ୍ ବ୍ୟାଙ୍କ ଆପଣ ଦେଇଛନ୍, ସେ ବ୍ୟାଙ୍କର ଜାଣିପାରବେ, ଆପଣଙ୍କର ଫ୍ୟାମିଲି ମେମ୍ବର ସବୁ ଡିଟେଲ୍ ଏନ୍ତା କରି ଆପଣମାନେ ନିଜେ ଜାଣିପାରବେ। ତାର ସଙ୍ଗେ ସଙ୍ଗେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ନାଁର ସବୁ ଡିଟେଲ୍ ଅଛି, ମେନସନ୍ କରାଯାଇଛି, ଆପଣ କେତେ ଦିନ କାମ କରିଛନ୍। ତାପରେ ଦେଖୁନ୍, ଆପଣ କେତେ ଦିନ କାମ କରିଛନ୍ ସେଟା ବି ଡିଟେଲ୍ ଇନେ, ଯେନ୍ଟାକି ଆପଣ 2022-23ରେ ଦେଖମା, ଯେନ୍ଟାକି ଆମେ କାମ କରାହେଇଛି 44 ଦିନ ଗୋଟେ, ଆଉ ଗୋଟେ ହେଲା 24 ଦିନ ଗୋଟେ ମୁଇଁ ଇନେ ମାରି ବଇଛେ ଆଜ୍ଞା। ତ ଇ ହିସାବେ ଆପଣ କେନ୍ତା ହିସାବେ କାମ କରିଛନ୍, ସବୁ ଡିଟେଲ୍, କେନ୍ କେନ୍ ଜାଗାରେ କାମ କରିଥିଲେ, ସବୁ ଡିଟେଲ୍ ଆପଣମାନେ ଏନ୍ତା କରି ଦେଖିପାରବେ। ଇଟା ଜାନବା ସଙ୍ଗେ ସଙ୍ଗେ ଆପଣ ପଡ଼ା ପାଟକିଟା ମାନେ ବି ଆପଣମାନେ ଏନ୍ତା କରି ଚେକ୍ କରିପାରବେ। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ। ତାର ସଙ୍ଗେ ସଙ୍ଗେ ଚ୍ୟାନେଲକେ ଯଦି ନୂଆ କରି ଦେଖୁଥିବେ ବୋଲେ ଆଜ୍ଞା, ସବସ୍କ୍ରାଇବ୍ କରବାଟା ଟିକେ ନାଇଁ ଭୁଲବେ ଆଜ୍ଞା।